ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଯେମିତିକା ଭଲ ପାଇବା ମୋତେ ଦେଇ ଆସୁଛନ୍ତି, ସେମିତିକା ଭଲ ପାଇବା ଦେବେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍, ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଜି ଅଛି। କାହିଁକି ଜାଣିଛନ୍ତି ନା? 4ଟା ବେଳେ ଆଜି ବାପା ଆସିଥିଲେ, ମାନେ ମୋ ବାପା। କାଲି ମୋ ବୋଉ ସହିତ ମୁଁ କଥା ହେଉଥିଲି, ଆଉ ଟିକେ ସୁଖ ଦୁଃଖ ହୁଏ ମା ଝିଅ ତ କଥା ଯେମିତି ଜାଣିଛନ୍ତି। ଆଉ ଟିକେ ମନ ଦୁଃଖ କରି ପକେଇଲି ଏମିତି କଥା, ଏତେ ରେଟ୍ ସବୁ ହେଉଛି, ମାନେ ସଉଦାପତ୍ର ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ, ପୁଅର ପାଠପଢ଼ା ସବୁ କଥା ମୋ ବୋଉ ମୋତେ ପଚାରିଲା, ବୁଝିଲା। ତାପରେ କ'ଣ କଲା, କହିଲା ଚଳୁଛୁ କେମିତି? ଚଳୁଛୁ ଆଉ ଏମିତି କହିଦେଇଥିଲି ତାକୁ। ମୋ ବାପା କ'ଣ କରିଛନ୍ତି, 4ଟା ବେଳେ ଯାହା ଯାହା ତାଙ୍କ ଘରେ ସଉଦା ଥିଲା, ସେଥିରୁ କିଛି କିଛି ମୋ ବୋଉ ବାପାଙ୍କ ହାତରେ ଦେଇ ପଠେଇଛି। ମାନେ ବାପ ମା କାହିଁକି, ବାପ ମା କାହିଁକି ଯେ କୁହାହେଇଛି ଏଇଠୁ ବୁଝିପାରୁଛନ୍ତି ନା କିଛି? ମାନେ ମୁଁ ମୋ ଶାଶୁଘର ରହିଲି, ପୁଅ ଝିଅ ମୋର ଏଡ଼େ ବଡ଼ ବଡ଼ ହେଲେଣି। ମୋ ବୋଉ ମୋତେ ଭିତିରିଆ ସବୁ କଥା ପଚାରିଲା, ମୁଁ ମୋ ଦୁଃଖଟା ବୋଉକୁ କହିଲି, ବାପା ଆଣିକି ସବୁ ଜିନିଷ ଦେଇଗଲେ। ସବୁ ଜିନିଷ ମାନେ ମୋ ଚଳିବା ମୁତାବକ ଯାହା ଘରେ ଥିଲା। ଆଉ ବାପା ମିଟିଂ ବାହାରିଲେ ଯେମିତି, ବୋଉ କହିଲା ଆଗେ ନେଇକି ମୋ ଝୁନୁମା ପାଖରେ ସବୁ ଦେଇ ଆସ, ଆଉ ତାପରେ ଦେବ। ମୋତେ ସମସ୍ତେ ଝୁନୁମା ବୋଲି ଡାକନ୍ତି ହେଲା। ମୋ ବୋଉ କେବେ ବି ମୋ ନାଁ ଧରେନି, ଝୁନୁ ଝୁନା କେବେ ବି ନା, ମୋର ଝୁନୁମା ଝୁନୁମା ସବୁବେଳେ। ତ କହିଲେ ନେଇ ଆଗେ ଝୁନୁମା ପାଖରେ ଦେଇ ଆସିବୁ। ବାପା ତାଙ୍କର ଆସିକି ପିଲାଙ୍କ ପାଇଁ ଖାଇବା ପିଇବା କିଛି ଏମିତି ଆଣିକି ମୋତେ ଖାଲି ଦେଇ ଦେଇକି ଗେଟ୍ ପାଖରୁ ଭିଡ଼ିଓ କରିବି କ'ଣ ନା ନା ଝୁନୁ ବହୁତ ବ୍ୟସ୍ତ, ସେ ପଳେଇ ପଳା ଗଲେ। ତାପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସାଙ୍ଗମାନେ, ରାତି 8ଟା 15 ହେଲାଣି। ମାନେ ଭାବୁଛି ପ୍ରାୟ ଥରେ ଦୁଇଥର କରିଥିବି, ନହେଲେ ପ୍ରାୟତଃ ଦିନରେ କରେ, କିନ୍ତୁ ଆଜି ବହୁତ ଦିନ ପରେ ରାତିରେ କରୁଛି। କାହିଁକିନା ଆଜି ହେଉଛି ଆମର ବଡ଼ବାପା ମାନେ ମୋ ଶ୍ୱଶୁରଙ୍କ ବଡ଼ ଭାଇଙ୍କର ଦିବସା। ଆଉ ସକାଳେ ତ କିଛି ସେମିତି ନଥିଲା ଯେ ଆପଣମାନଙ୍କୁ ଭିଡ଼ିଓ କରିବି, ଖାଲି ଶୋଇ ଶୋଇ ଆଜି ମୋ ଦିନ କଟିଛି। ଶୋଇ ଶୋଇ ମାନେ ଲେଖା ଯାହା ମୋ ପୁଅ ଝିଅ କିଛି ଦେଇଯାଇଥିଲେ, ମୋ ପୁଅର ଟିକେ ପ୍ରାକ୍ଟିକାଲ ଲେଖା ଥିଲା, ତ ସେଇ କାମରେ ରହିଯାଇଥିଲି। ସକାଳେ ଆମର ପୂଜାପୂଜି କିଛି ହେଇନଥିଲା, କାହିଁକିନା ଶ୍ୱଶୁରଙ୍କର ବର୍ଷିକା ଯାଇନି, ଆଉ ମଳ କ'ଣ ପଶିଛି, ସେଥିପାଇଁ ଦିବସା ହେବନି। ଆଉ କ'ଣ କହୁଛୁ ନା, ଆମର ନନା ସେଠି ପୂଜା କରନ୍ତି। ଆମର ଏପଟେ ଏମିତି ହୁଏ, ଆପଣଙ୍କର କେମିତି ହୁଏ ମୋତେ ଟିକେ କହିବେ ତ। ଆଉ ଦିବସ ଆମର ଦିନ ସକାଳେ ନନା ଆସନ୍ତି, ପୂଜାପୂଜି ହୁଏ ଆମର, ତାଙ୍କ କ'ଣ ସେଟା ଭୁଜିଆ ନା କ'ଣ କହନ୍ତି, ସବୁ ଦେଇଦେଲେ, ତ ସେମିତି ପୂଜା ହୁଏ। ତାପରେ ଆମେ ଦିନ ସାରା ମୁଢ଼ି କି ରୁଟି କି ପୁରୀ, ତାର ଯିଏ ଯାହା ଖାଇଲା, ଭାତ ଖିଆଯିବନି। ସନ୍ଧ୍ୟାବେଳେ ଆମର ରନ୍ଧାବଢ଼ା ହେବ, ପିଣ୍ଡରେ ଦିଆହେବ ଆଗେ, ବଡ଼ ବଡ଼ ଆମର ଯେତେ ଅଛନ୍ତି ସେମାନଙ୍କୁ ଦିଆଯିବ, ତାପରେ ଯାଇକି ଆମେ ଖିଆପିଆ ଆରମ୍ଭ କରିବା। ପୁଣି ଯେତେ ପର୍ଯ୍ୟନ୍ତ ପିଣ୍ଡ ଦିଆ ହେଇନଥିବ, ମାନେ ଇଶାଣରେ ଦିଆ ହେଇନଥିବ, ସେତେ ପର୍ଯ୍ୟନ୍ତ ଆମର ଆମିଷ ବି ରନ୍ଧାଯିବନି। ମାଛ ହୁଏ ତ ହେବନି, ବାର ଥିଲେ ମାଛ ହୁଏ ତ ଆଉ କ'ଣ କରିବା, ଏମିତି କଥା। ଆଉ ବାପା ଯେହେତୁ ବର୍ଷିକା ଯାଇନି, ସବୁ ଖାଣ୍ଡିଆ ଖାଣ୍ଡିଆ। ଦିନରେ ଆଉ କ'ଣ ରୋଷେଇବାସ, ମଟର ତରକାରୀ କରିଥିଲି, ଆଉ ବାପ ଝିଅ ଖାଇକି ପଳେଇଗଲେ ସ୍କୁଲ, ଆଉ ମାମୁଁ ଖାଇଦେଲେ। ଦ୍ୱିପହରେ ରୁଟି କରିଥିଲି, ମାଆଙ୍କର 3ଟା, ମୋର 2ଟା, ବାସ୍ ଖିଆପିଆ ସରିଗଲା। 4ଟା ବେଳେ ବାପ ଝିଅ ଆସିଲା, ଟିକେ ସୁଜି ଉପମା କରିଦେଲି, ସିଏ ତାଙ୍କର ଖାଇବା ସରିଗଲା। ତ ସ୍ପେଶାଲ୍ ଖାଇବାଟା ହେଉଛି ରାତିରେ, ବୁଝିଲେ ନା? ତ ଚାଲନ୍ତୁ, ମୁଁ ରାତିରେ ରୋଷେଇବାସ କ'ଣ କରିବି, ଆଉ ମୋ ପୁଅ ପାଇଁ ଟିକେ ସରପ୍ରାଇଜ୍ ଅଛି। ଆଉ ସେ ତ ଦେଖିନି କିଛି ଜିନିଷ ଯେ ତା ଅଜା କ'ଣ ଦେଇଛନ୍ତି। ଅଜା ଗୋଟେ ସ୍ପେଶାଲି ତାଙ୍କ ନାତି ପାଇଁ ଦେଇଛନ୍ତି, ସ୍ପେଶାଲି ନାତି ପାଇଁ ଦେଇଛନ୍ତି। ଚାଲନ୍ତୁ ରୋଷେଇବାସ କରିବା, କ'ଣ କ'ଣ କରିବା ଆପଣମାନଙ୍କୁ ଦେଖେଇବି। ଆଉ ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି, କାହିଁକିନା ଯେଉଁ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ଚାଲିଯିବ। ଚାଲନ୍ତୁ ତଳକୁ ଯିବ। ମୁଁ ଟିକେ ଆସିଥିଲି ବିଛଣା ବିଛଣି କରିବା ପାଇଁ, କାହିଁକିନା ତା ବାପା ଆସିବେ, ଏତେ ଯେଉଁ ଚିଡ଼ା ଖାଇ ବିଛଣା ହେଇନି ନା, ଏଟା କରିନୁ ନା, ସେଟା କରିନୁ ନା। ତ ଟ୍ୟୁସନ୍ କରୁଥିଲି, ସନ୍ଧ୍ୟା ଦେଇକି ଆସିଲି, ଟ୍ୟୁସନ୍ କଲି, ସବୁ କାମରେ ବ୍ୟସ୍ତ ଥିଲି ନା। ମୁଁ କହିଲି ଆଗେ ଯାଉଛି ସେ କାମଟା ସାରିଦିଆ ସାରିଲା ପରେ ଭାତ ରନ୍ଧା ରୁନ୍ଧି ହେବ। ଚାଲନ୍ତୁ ଆମେ ରୋଷେଇ ଶାଳକୁ ଗମନ କରିବା। ଗୋଟେ ବଢ଼ିଆ ଜିନିଷ ଦେଖିବି ସାଙ୍ଗମାନେ, ମୋ ବାପା ତ ଯାହା ଆଣୁଛନ୍ତି ଦେଖେଇବି, ତା ଆଗରୁ ବଢ଼ିଆ ଜିନିଷ ଦେଖନ୍ତୁ। ପୁରା ରୁମ୍ଟା ଟିକେ ଚେଞ୍ଜ କରିଦେଇଛି, ଖାଲି ଖଟ ପଡ଼ିଥିଲା ଆଉ ସୋଫାଟା ସେପଟକୁ ଥିଲା। ତ ଆଜି ଏଠି ଡ୍ରେସିଂ ଟେବୁଲ୍ ମୋ ପୁଅ ନେଇ ଆସିଛି, କାହିଁକିନା କହିଲା ମୁଁ ଟିକେ ଡେଙ୍ଗା ଛୁଆ ନା ବୋଉ, ସେ ଯେ ଛୋଟ ଛୋଟ ଅଇନାର ମୁହଁ ଦେଖି ହେଉନି, ତାପରେ ଉପରକୁ ଯିବ କି? ଆମେ ତ ସବୁବେଳେ ରାନ୍ଧା ବାଢ଼ା ଚଳିଲାଣି ଆମର ସବୁ ତଳେ। 18 ବର୍ଷର ଡ୍ରେସିଂ ଟେବୁଲ୍ ଦେଖନ୍ତୁ, ସେତେବେଳେ ଏଇ ଡିଜାଇନ୍ ଥିଲା, ବହୁତ ଭଲ ଥିଲା, କିନ୍ତୁ ମୋ ବାପାଙ୍କର ଟଙ୍କା ପଇସା ଦେଖିକି ଏଇ ଡିଜାଇନ୍ ପ୍ରାୟତଃ ଚଳୁଥିଲା ଆମର, ଯେମିତିକା ମାନେ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ। ତ ମୋ 18 ବର୍ଷର ଡ୍ରେସିଂ ଟେବୁଲ୍ ଦେଖନ୍ତୁ ସାଙ୍ଗମାନେ, ଏବେ ତ କେତେ ଡିଜାଇନ୍ ବାହାରିଛି। ତେଣୁ ରୁମ୍ଟା ଟିକେ ଚେଞ୍ଜ ହେଇଛି, ଆପଣମାନେ କହିପାରିବେ ଯେମିତି ମୋ ପ୍ରଭୁର ରୁମ୍। ଆଉ ତାର ଏଇଠି ବାହାରୁଛି, ତାର ସବୁ ଜିନିଷ ରଖୁଛି। ଏଠି ମୋ ପାଖେ ଟିକେ ସୋଫାରେ ବସିକି ପାଠ ପଢ଼ାପଢ଼ି କରୁଛି। ତ ଇଏ ଗଲା ରୁମ୍ କଥା। ଆଉ ଚାଲନ୍ତୁ ମୁଁ ଟିକେ ମୋ ବାପା କ'ଣ ଆଣିଛନ୍ତି ଟିକେ ଦେଖେଇ ଦୁଖା ଦେବି, ସେଇଥିରୁ ବି କିଛି ରୋଷେଇରେ ମୁଁ ଟିକେ ବ୍ୟବହାର କରିବି। ତ ଆପଣମାନେ କହିବେ ଯେ କାହିଁକି ବାପା ଆଣିକି ଦେଇଗଲେ ଦିଦି, ଆଉ ଭାଇ ତ ଚାକିରି କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା? ଦେଖନ୍ତୁ, ମୋ ପୁଅଟା ଟିକେ ପାଠ ପଢ଼ୁଛି, ତ ତାର ଟିକେ ଲକ୍ଷାଧିକ ଟଙ୍କା ଯାଉଛି। ତା ସହିତ ଯେ ଘର କାମ କରିଦେଲି, ମାନେ ବାପାଙ୍କର ସୁଧ ଗଲା, ପୁଣି ବର୍ଷିକା ଆସୁଛି, ଆଉ ସବୁ ଜିନିଷ ଟିକେ ମାପଚୁପ କରିବାକୁ ଆମକୁ ଟିକେ ପଡ଼ୁଛି। ଖର୍ଚ୍ଚ କରିବାକୁ ଗଲେ ତ ସବୁ ଖର୍ଚ୍ଚ କରିପାରିବା, କିନ୍ତୁ ଏ ମାସ ଗଲା, ଆର ମାସକୁ ଶ୍ୱଶୁରଙ୍କର ବର୍ଷିକା ହେବ, ତା 2 ମାସ ପରେ ଆମର ସନ୍ତୋଷୀ ମାତାଙ୍କର ହେବ ଆମର ବାର୍ଷିକ ଉତ୍ସବ, ତେଣୁ ଖର୍ଚ୍ଚ ଲାଗି ରହିଛି। ତା ସହିତ ପ୍ରଭୁ ଆମର ଯେଉଁ ପାଠ ପଢ଼ାରେ ପଇସା ଟାଣୁଛି, ବହୁତ ବାଧୁଛି। ସେଇଥିପାଇଁ ମୋ ବୋଉ କହିଲା ମୁଁ ପ୍ରତ୍ୟେକ ମାସେ କିଛି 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 ତାକୁ ଦେଇ ଚାଲିବି, ତାର କିଛି କିଛି ଚଳିବ, ଆଉ ତ ସମ୍ପୂର୍ଣ୍ଣ ତ ସେ ଦେଇପାରିବନି। ମୁଁ କହିଲି ଏତେ କାହିଁକି ପଠେଇଛୁ? ତାକୁ ଫୋନ୍ କରିଥିଲି, କାହିଁକି ଦେଇଛୁ ଲୋ ବୋଉ ଏଗୁଡ଼ା ସବୁ? କହିଲା ଦେଖେ, ମୁଁ କିଛି କିଛି ତୋତେ ଦେବି, ତୁ କିଛି କିଛି ଆଣିକି ଚଳିଯିବୁ, ମୋହରି ନାତିଆଟା ପାଠ ପଢ଼ୁଛି ନା। ଏମିତି କଥା। ଚାଲନ୍ତୁ ଟିକେ ଦେଖେଇଦେବି।
ଆପଣମାନଙ୍କୁ ଜିନିଷ ଦେଖିବାକୁ ଯିବାକୁ ଗଲା ବେଳକୁ ମୋ ପୁଅ ଆସିଗଲାଣି। ତ ଚାଲନ୍ତୁ ଆଗେ ଖାଇବା ଜିନିଷ ଷ୍ଟାର୍ଟ କରିବା। ପୁଅ ଆଉ ଝିଅର ଗୁପଚୁପ୍ ବହୁତ ପସନ୍ଦ, କିନ୍ତୁ ବେଶୀ ପସନ୍ଦ ହେଉଛି ମୋ ପୁଅର ଆଉ ମୋ ଝିଅର ଟିକେ ଚାଟ୍। ତ ବାପା ସମସ୍ତଙ୍କ ପାଇଁ ସବୁ ରକମ ଜିନିଷ ନେଇକି ଆସିଛନ୍ତି। ତ ମୁଁ ଟିକେ ନେଇନେଲି ଚାଟ୍, ତ ବାପାଙ୍କୁ 2 ଚାମଚ ଦେଇଦେଲି। ତ ବାପା ଖାଇଦେଇକି ଉପରକୁ ପଳେଇଗଲେ। ଶାଶୁ ଆଉ ମୋ ପାଖିର ଭାଗ କରିଦେଲି। ତାପରେ ଦେଖନ୍ତୁ, ବର୍ଫି ପାଖରୁ ଆରମ୍ଭ କରିକି ରସୁଣ, ଅଦା, ମଟର, ଜିରା, ଫୁଟଣ, ସୋରିଷ, ଯାହା ଯାହା ଘରେ ଥିଲା ସବୁ ଦେଇ ପଠେଇଛି। ତା ସହିତ ପନିପରିବା ଯାହା ବି ତା ଫ୍ରିଜରେ ଥିଲା ସବୁ ଦେଇଦେଇଛି। ଦେଖୁଛନ୍ତି ନା କେତିକି ଜିନିଷ ବାପା ଆଣିଛନ୍ତି ଭାବନ୍ତୁ। ଆଜି ନୁହେଁ ସାଙ୍ଗମାନେ, ମୁଁ ଭିଡ଼ିଓ କରୁଛି ବୋଲି କହୁନି, ମୋ ବନ୍ଧୁ ଘର ବି ଜାଣନ୍ତି, ମୋ ଶାଶୁଘର ଲୋକ ବି ଜାଣନ୍ତି, ଆଉ ମୋ ବାପଘର ବି ଯେତେ ସମ୍ପର୍କୀୟ ସବୁ ଜାଣନ୍ତି। ମୋ ବାପା ବୋଉ ବହୁତ ମୋତେ ଦିଅନ୍ତି। ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ତ ବହୁତ ଦୁଃଖ ଜୀବନରେ ମୋର ଯାଇଛି। ସେତେବେଳଠୁ ଆଜି ପର୍ଯ୍ୟନ୍ତ ଏଇ ବୟସରେ ମୁଁ ମୋ ବାପା ମାଆଙ୍କୁ ସାହାଯ୍ୟ କରିବା କଥା ଝିଅ ହିସାବରେ, କିନ୍ତୁ ମୋ ବାପା ମାଆ ମୋତେ ସବୁବେଳେ ଦେଇ ଚାଲିଛନ୍ତି ସବୁ କ୍ଷେତ୍ରରେ, ମେଣ୍ଟାଲି କୁହନ୍ତୁ ବା ଫାଇନାନ୍ସିଆଲି କୁହନ୍ତୁ। ମୁଁ ନ କହିବା ଆଗରୁ ନା ସାଙ୍ଗମାନେ, ମୋ ବାପା ବୋଉ କେମିତି ଜାଣିପାରନ୍ତି ମୁଁ ନିଜେ ବି ଜାଣିନି ଯେ ଏଇ ଜିନିଷଟାର ମୋ ଝୁମାର ଦରକାର। ମୋ ବାପାଙ୍କ ଠାରୁ ମୋ ବୋଉ ସବୁ ଜିନିଷ ଜାଣିପାରେ। ତ ସ୍ପେଶାଲି ମୋ ପୁଅ ପାଇଁ ଆସିଛି ଏ ବାଦାମ ପକୁଡ଼ି କରିବା ପାଇଁ, ଆଉ ଦେଇଛି କ'ଣ ଜାଣିଛ ନା? ପନିର। ଆଉ ମୋର ସେ ଲମ୍ବା ପାମ୍ପଡ଼, ମୁଁ ସେ ବଡ଼ ବଡ଼ ପାମ୍ପଡ଼ ଟିକେ ବହୁତ ପସନ୍ଦ କରେ। ତା ସହିତ ଚକୋଲେଟ୍ ବି କ'ଣ କ'ଣ ନ ଦେଇଛି, ଯାହାର ଯାହା ଯେଉଁଟା ପସନ୍ଦ ସେ ଦେଇ ଚାଲିଛି। ବାସ୍, କାଢ଼, ଖାଅ, ଏମିତିକା ବାପା ମାଆର ଝିଅ ହୁଅ। ଗୋଟେ ଗୋଟେ ଥାଏନି ଯେ ମୁଁ ବହୁତ ଲକି। ଆକ୍ଚୁଆଲି ମୁଁ ବହୁତ ଲକି ଯେ ନ କହିବା ଆଗରୁ ବୁଝିପାରୁଛନ୍ତି ମୋ କଥା। ତାଠୁ ବଡ଼ କଥା ଜୀବନରେ କିଛି ବି ନାହିଁ। ଦେଖୁଛ ନା, ପନିପରିବା ସବୁ ଜିନିଷ ପ୍ରାୟ ମୋର ଏଇଟା ଚାଲିଯିବ ମାସେ ପାଖାପାଖି। ଯାହା ଗୋଟେ ଦୁଇଟା ତେଲ ଆଣିବି, ନହେଲେ ମୋର ହେଇଯିବ। ତେଲ ଭାଜି ବି ଆସିଛି ମୋ ଶାଶୁଙ୍କ ପାଇଁ, କାହିଁକିନା ସେ ଡାଇବେଟିସ୍, ତ ସେଥିପାଇଁ ମିଠା ଫିଠା ମୋ ବାପା ଆଣିନାହାନ୍ତି। ତ ପସନ୍ଦ ହେଉଛି ନା ନାହିଁ ମୋତେ କମେଣ୍ଟ କରିକି କହିବେ ପ୍ଲିଜ୍।
ଏଠି ମୋର ଭାତ ଫୁଟିଲାଣି, ଦେଖୁଛନ୍ତି। ତାପରେ ଭେଣ୍ଡି ଟିକେ କାଢ଼ିଛି, ଟିକେ ଭଜାଭୁଜି କରିବି। ଆଉ ସ୍ପେଶାଲି ମୋ ବାପା ଯେ ଆଣିଥିଲେ ପନିର, ତାକୁ ଟିକେ କାବୁଲି ବୁଟ ପକାଇ ଦେଇଛି। ଘରେ ଥିଲା ଏ କାବୁଲି ବୁଟଟା, ତ ତାକୁ ଟିକେ ପକାଇ ଦେଇଛି, ସେ ବତୁରି ଗଲାଣି। ଚାରୁ ମଗଜ ବି ଟିକେ ପାଣିରେ ପକାଇଛି, ଟିକେ ବାଟି ବୁଟା ଦେବି। କାଜୁ ନାହିଁ ଆଜି, ସେମିତି ସେମିତି କରିଦେବା। ଗୋଟେ ମାତ୍ର ବିଲାତି ମୋ ବୋଉ ମାତ୍ର ଚାରି ଗୋଟି ଦେଇଥିଲା, ଘରେ ଯାହା ଥିଲା ଦେଇଥିଲା, ତ ଚାରି ଗୋଟି ମୋ ଦେଇଥିଲା। ତ ଗୋଟେ ବିଲାତି ପକାଇବି କେଉଁଥିରେ? ମାଛରେ। ମାଛ କେଉଁଠୁ ଆସିଲା ଆପଣ ତ ଦେଖିଥିଲେ ମାଛ, ଆଉ କ'ଣ ଥିଲା, ବାସ୍ କାମ ଚଳେଇଦେବା। ଆଉ ଏପଟ ସାଇଡ଼୍ ବସେଇଥିଲି ଭାତ, ତ ଯେତେବେଳେ ଭାତଟି ଫୁଟି ଆସିଲା, ପୁରା 50-60% ହେଇଗଲା, ତ ଏପଟେ ଟିକେ ସ୍ଲୋ ଜଳେ ମୋର, ତ ଏପଟକୁ ଉଠେଇଦେଲି। ଏଠି ବସେଇଦେଲି କାବୁଲି ବୁଟ। ଆଉ ଏଠି ଭେଣ୍ଡି ଆଳୁ ଭଜା ପାଇଁ କାଟି ଦେଇଛି, ପିଆଜ ବିଲାତି ବି କାଟି କୁଟା ଦେଇଛି, ମାଛ ପାଇଁ ଆଳୁ ବି କାଟିଦେଲି। ଆଉ ଏଠି ମସଲା ବାଟି ଦେଇଛି। ଏଠି ବି ମୋର ଚାରୁ ମଗଜ ବି ବାଟା ସରିଗଲା। ପନିର ଟିକେ ରଖିଦେଇଛି, ଆଉ ଅଳ୍ପ ରଖିଛି, ମୁଁ ବେଶିକା ରଖିଛି ରାନ୍ଧିବା ପାଇଁ, ଅଳ୍ପ ଟିକେ ରଖିଛି କାଲିକା ପାଇଁ। ପୁଅ ତାର ଯେତେ ଦିନ ପାରିବ ଖାଇବ, ଟିକେ ଟିକେ ଭାଜିକି ଖାଇଦିଏ। ତାପରେ ଏଇଟା ମାଛ ପାଇଁ ବେସର ବାଟି ସାରିଗଲି। ଚାଲନ୍ତୁ ରୋଷେଇବାସ ଆରମ୍ଭ କରିଦେବା। ରୋଷେଇବାସ ସାଙ୍ଗମାନେ ବେଶୀ ସମୟ ଲାଗେନି, ଠିକ୍ ନା? ତାକୁ ତ ଆରେଞ୍ଜମେଣ୍ଟ କରିକି ସବୁ ଜିନିଷ ଗୋଟେ ଜାଗାରେ ରଖି ରଖି ଗଲାବେଳକୁ ତ ବାହାରିଯିବ, ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ପୁରା ଟିଣ ହେଇଯିବ। ଚାଲନ୍ତୁ ରୋଷେଇବାସ କରିଦେବା। ଆଉ ରୋଷେଇବାସ ଯେ ଧୂଆଁ ଉଠିଲା, ଚଷମାଟାକୁ ଆଗେ କାଢ଼ିକି ରଖିଦେଲି ନା, ପୁରା ଆସିଯିବ ଶୁଣି ପୁରା ରୋଷେଇ ଶାଳକୁ, ମାନେ ପୁରା ଯୁଦ୍ଧ ଆକାରରେ ହେବ। କାହିଁକି ସମୟ ହେଲାଣି 10ଟା 5, ଠିକ୍ ଘଣ୍ଟେ ଭିତରେ। ଚାଲନ୍ତୁ ମୋ ରୋଷେଇ କେତେ ବାଟ ପହଞ୍ଚିଛି ଦେଖେଇବି। ପ୍ରଥମେ ଦେଖିନିଅନ୍ତୁ, ଆମର ପନିର ହେଇଗଲା। ଆଉ ସାଙ୍ଗମାନେ, ବାସ୍ନା ପୁରା ଯେମିତିକା ଭୋଜି ଭାତରେ ହୁଏ ସେମିତିକା। ଆପଣଙ୍କ ଲୁକ୍ରୁ ଆପଣମାନେ ଦେଖିପାରୁଥିବେ ନା କ'ଣ, ବହୁତ ସୁନ୍ଦର ବାସ୍ନା। ଆଉ ଏଥିରେ ନା ମୁଁ ଯେତେବେଳେ ଚାରୁ ମଗଜ ଦିଏ ବା କାଜୁ ଦିଏ, ଟିକେ ଚିନି ଦିଏ। କେବେ ଦେଇକି ଦେଖିବେ ତ କେମିତିକା ଟେଷ୍ଟ ଅଲଗା ହେଇଯିବ। ସେଟାରେ ପନିର ହେଇଗଲା। ଏଟା ମାଆଙ୍କର ଖାଲି କଢ଼ା ହେଇଛି। କାହିଁ କୁହନ୍ତୁ ନା, ସିଏ ପନିର ଖାଆନ୍ତିନି ଆମ ମମି, ସେଥିପାଇଁ ତାଙ୍କର ଖାଲି କାବୁଲି ବୁଟ ତରକାରୀ କାଟିଦେଇଛି। ଆଉ ଏଠି ଆମର ମାଛ ଝୋଲ ଖାଲି ଗବ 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 ଫୁଟି ଦେଉଛି, ଆଉ ଟିକେ ଜଷ୍ଟ ହେଲେ ହେଇଯିବ। ଏଠି ଆଣିଛନ୍ତି ତା ବାପା ଆମ୍ବ, ଦେଖୁଛନ୍ତି ଆମ୍ବ। ଆଉ ଏଠି ତ ଭେଣ୍ଡି ଆଳୁ ଭଜା ହେଇଗଲା ଆମର। ଆଉ ଭାତ ନେବ ନା ମା? ତମେ ନେବ ନା ଭାତ? ପନିର କହିଛି।
ଏବେ ସମୟ ହେଇଗଲାଣି 10:30 ସାଙ୍ଗମାନେ। ଭୋକରେ ପେଟ ଫେଟ ପୁରା ମୁଡି ଘାଣ୍ଟି ହେଲାଣି। ତୋତେ କ'ଣ ଭୋକ ଲାଗିବ? ତା ଆଗରୁ ତ ମୋ ଝିଅ କହୁଛି ମୋତେ ଭୋକ ଲାଗୁଛି, ମା କହୁଛନ୍ତି ବାଢ଼େ, ତା ବାପା କହୁଛନ୍ତି ଶୀଘ୍ର ଦେ, ମୋ ଲେଟ୍ ହେଉଛି ଶୋଇବା ପାଇଁ, ପୁଅ କହୁଛି ମୋତେ ଶୀଘ୍ର ଦେ, ମୁଁ ପାଠ ପଢ଼ିବି। ଆଉ ତୋ ଭୋକ ତ କୁଆଡ଼େ କୁଆଡ଼େ ପଳେଇବ। ସବୁ ସ୍ତ୍ରୀ ଲୋକଙ୍କର ଏଇ ଘଟଣା ନା, ହଁ କି ନା ମୋତେ କହିବେ ତ? ଯାହା ବି କରନ୍ତୁ, ଯାହା ତଳିଆ ତଳିଆ ଥାଉ, ଉପରି ଉପରିଆ ଥାଉ, କଞ୍ଚା ଲଙ୍କା ଦଳା ଥାଉ, ମୋତେ ଯେଉଁ ଭୋକ ଲାଗିଲାଣି, ମାନେ ଗୋଟେ 1:30 ପାଖାପାଖି ହେବ ରୁଟି ଖାଇଥିଲି, ଆଉ କିଛି ବି ଖାଇନାହିଁ। ଯେ ଭୋକ ମାନେ ସାଙ୍ଗମାନେ କ'ଣ କହିବି, ଯେମିତି ଅମୃତ ଲାଗିଲା ମୋତେ, ଅମୃତ। ମାନେ ତା ସହିତ ମୁଁ କିଛି କମ୍ପେୟାର କରିପାରିବିନି। କିଛି କଥା କହିବା ଫରରେ ମୁଁ ନଥିଲି, ଖାଲି ଖାଇବି ମାନେ ଖାଇବି ମାନେ ଖାଇବି। ଯାହା ବହୁତ ଟେଷ୍ଟି ଥିଲା ସତରେ, ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆଉ ବହଳିଆ ବହଳିଆ ଟିକେ ପନିର ଟିକେ ଭଲ ଲାଗେ। ପନିର ସଂଖ୍ୟା କମ୍ ଥିଲା, କାବୁଲି ଟିକେ ଟିକେ ବେଶୀ ଥିଲା ସାଙ୍ଗମାନେ, କ'ଣ କରିବା।
ଖିଆ ପିଆ, ପୋଛା ପୋଛି, ରୋଷେଇ ଘର ସବୁ ସରିଗଲାଣି। ସମୟ ହେଲାଣି 12ଟା 20। ଆଖି ବୋଲି ଅଧା ବୁଜିଗଲାଣି। ଚା ବାପା ଶୋଇଯାଉଛୁ, ଉଠି ପଡ଼ିକି ଫେର ପଡ଼ୁଛୁ ନା ଉପରକୁ ଯା। ତାଙ୍କର ଆଜି ସକାଳ 6ଟା 10-15 ଯାଇଥିଲା, 9ଟା ବେଳେ ଆସିଲା। ମାନେ ତାର ସକାଳୁ 7ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେଲା, ରାତି 6ଟା କେତେଟା ସରିଲା। ତ ବାପାଙ୍କର ଟ୍ୟୁସନ୍ ସରିଲା ପରେ ତ ତାକୁ ଯିବେ ଆଣିବାକୁ। ଆସି ଘରେ ପହଞ୍ଚିଲା 9ଟା ପାଖରେ, 9ଟା ପାଖାପାଖି ନା ଧନ। ମୋ ଗେଲୁ ବି ବସିଛି। ଯାଇଥିଲା ତା ବାପା ପାଖରେ ବିଛଣା ପତ୍ର କରି ଏସି ଦେଇଦେଇ ପୁଣି ପଳେଇଆଇଲା। ସବୁ ଗଳି ଯାଉ ମୋ ପେଟ ଭିତରେ ଦୁଇ ଜଣ। ହେଇ ତା ବାପା ଡାକିଲେଣି, ଯା। ହେଇ ଗଲା। ହଁ, ସରିଲା। କ'ଣଟା? ହଁ, ବାପା, ଏଇ ଏଇଟା ଶୋଇଛ ନା? ବଢ଼ିଆ ବଢ଼ିଆ ଟେକିକି ଥକିଗଲାଣି ଛୁଆଟା ମୋର, ଥକିଗଲାଣି, ଥକି ଯାଉଛି। ଯା ମା, ଏଇ ବାପା ହଁ, ଆଖି ଲାଲ ହେଇଗଲାଣି, ଯା ଅନ୍ଧାର ଉଠି ପଛେ ପଳେଇ। ଆଉ ହବନି, ଆଉ ଗୋଟେ ଦୁଇଟା ଡେଲି ଦେଢ଼ଟା ବଜେଇ ଦେଉଛୁ ମୋତେ। ନା, ମୋ ଛୁଆ ବି ଭାବିଲ ମା, ମୋ ଛୁଆ ରାଗିଯିବ। ଏଟା ମୋ ଗେହ୍ଲେଇଟା, ଦେଖନ୍ତୁ ମୋ ଗେହ୍ଲେଇଟା, ଏଟା ବି ମୋ ଗେହ୍ଲେଇ, ମୋ ଧନଟା, ମୋ ଧନ। ଚାଲ ପଉଡ଼ାକୁ ମାରିବ ନା ଦେବା। ସାଙ୍ଗମାନେ, ଆପଣମାନେ ବି ଶୁଅନ୍ତୁ, ମୁଁ ବି ଯାଉଛି ଶୋଇବି। ଆଉ ବାପା ତ ଯାହା ବି କର ଆଜି ପଡ଼ିବନି, ମାରିଦେବି ଯାଇକି, ମାରିଦେବି, ମୋତେ ବିରକ୍ତ କରିକି ଖାଉଛି। ବାପା ଡାକିଲେଣି, ଚାଲ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ମୋ ପ୍ରଭୁ ରୁମ୍ଟା କେମିତି ଲାଗିଲା କହିବେ, ଭାବୁଛି ଭଲ ଲାଗୁଥିବ। ଆମର ଆସିଛି ଚୂଡ଼ା ଆଉ ଚିନି। ତା ବାପା ଡାଇଟିଂର ମୁଢ଼ି ଖାଇବେନି, ଏଠି କହିଲେ ସପ୍ତାହରେ ଗୋଟେ ଦିନ ମୁଢ଼ି ଖାଇବେ। ଆଉ ଚୂଡ଼ା, ସୁଜି, ବୁଟ, ମୁଗ ସବୁ ଆସିଛି। ଏମିତି କଥା। ଆଉ ନିଦରେ ବି ବାବା ଶୁଏ, ନିଦ ଲାଗିଲାଣି ତାକୁ, ଦିନ ସାରା ସ୍କୁଲ ଯାଇଥିଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ବାଏ।
ମୋ ଭିଡ଼ିଓ, ଆମ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ, ଆଉ ଟିକେ କଷ୍ଟ ଦେଇକି ଗୋଟେ କମେଣ୍ଟ କରିଦେବେ।
ଟାଟା, ବାଏ।
ବାଏ।